50 ଲକ୍ଷ ଟଙ୍କା ପାଇଁ ବୁଡ଼ିବ ତିର୍ତ୍ତୋଲ ବିଜେଡି। ବବିଙ୍କ ଟ୍ୟୁସନରେ ହାଜର ହେଲା ତିର୍ତ୍ତୋଲ ବିଜେଡି। ବିଜୟଶଙ୍କର ତିର୍ତ୍ତୋଲ ବିଜେଡିକୁ ମ୍ୟାନେଜ କରିବାରେ ବିଫଳ। ସଂଗଠନରେ କେଁ ପୁରାଇଲେ ଆକ୍ସନ। ଛାନିଆରେ ବିଜେଡି କର୍ମୀ। ତିର୍ତ୍ତୋଲ ବିଜେଡିରେ କିଛି ଦିନ ତଳେ ଦେଖାଦେଇଥିଲା ଗୋଷ୍ଠୀ ବିବାଦ। ସଭାରେ ଉପସ୍ଥିତ ଥିଲେ କେଳେଙ୍କାରିଆ ବିଧାୟକ ବିଜୟଶଙ୍କର ଦାସ। ବିଜେଡି ଦଳର ଦୁଇ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ କାର୍ଯ୍ୟକାରିଣୀ ବୈଠକରେ ହୋଇଥିଲା ତୁମୁଳ କାଣ୍ଡ। ତେବେ ତିର୍ତ୍ତୋଲ ବିଜେଡିର ଗୋଷ୍ଠୀ କନ୍ଦଳ ଏତେ ଦୂର ଯାଏଁ ବ୍ୟାପିଗଲା ଯେ ଶେଷରେ ଗତକାଲି ସାଂଗଠନିକ ସମ୍ପାଦକ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଗତ ଜାନୁଆରୀରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ଓଡ଼ପଡ଼ା ଘରୋଇ ମଣ୍ଡପରେ ବିଜୁ ଜନତା ଦଳର କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ବିଜେଡି ଦଳର ଦୁଇ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା। ତେବେ ବୈଠକ ସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଆସିଥିବା 50 ଲକ୍ଷ ଟଙ୍କାକୁ ନେଇ ଝଡ଼ ଆରମ୍ଭ ହୋଇଥିଲା। ଉକ୍ତ ଟଙ୍କାର ହିସାବ ମାଗିଥିଲେ କଟରା ପଞ୍ଚାୟତ ସମିତି ସଭ୍ୟା ରୋଜାଲିନ ଜେନା। ଏ ଟଙ୍କା କୁଆଡ଼େ ଗଲା ଓ କେଉଁ ବାବଦରେ ଖର୍ଚ୍ଚ ହୋଇଛି ସେ ନେଇ ହିସାବ ମାଗିଥିଲେ। ଫଳରେ ବିବାଦ ଦେଖାଦେଇଥିଲା। ତେବେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଉକ୍ତ ସ୍ଥାନରେ ଥିଲେ ଏବଂ ଚୁପ୍ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ଯାଏଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହୋଇପାରିନି। ତେବେ ଖବର ରହିଛି, ବିରିଡ଼ି ଦଳୀୟ କାର୍ଯ୍ୟାଳୟରେ ମଧ୍ୟ କେଁ କଟର ସ୍ଥିତି ରହିଛି। ତେବେ ଶେଷରେ ଯାହା ଖବର ମିଳିଛି, ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ତିର୍ତ୍ତୋଲ ବିଜେଡି କନ୍ଦଳ ସମାଧାନ ପାଇଁ ମୁଣ୍ଡ ଖେଳାଇବାକୁ ପଡ଼ିଲା। ରାଜଧାନୀରେ କାଲି ତିର୍ତ୍ତୋଲ ବିଜେଡି କନ୍ଦଳ ସମାଧାନ କରିଛନ୍ତି ବବି। ତିର୍ତ୍ତୋଲ ବିଜେଡିର କିଛି ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ସଂଗଠନରେ ଥିବା ବିବାଦକୁ ସମାଧାନ କରିଛନ୍ତି ବବି। ସଂଗଠନରେ କେ ପୁରାଇଲେ ଆକ୍ସନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ କହି ରଖୁଛୁ, କେଳେଙ୍କାରିଆ ବିଧାୟକ ବିଜୟଶଙ୍କର ଦାସଙ୍କ ପାଇଁ ତିର୍ତ୍ତୋଲ ବିଜେଡି ସଂଗଠନ ଫାଳ ଫାଳ ହୋଇଥିଲା ଓ ସଂଗଠନ ଦୁର୍ବଳ ହୋଇ ଚାଲିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।